ଆଜିର ବିଷୟ କାଶୀ ବିଶ୍ୱନାଥ। ଚାଲନ୍ତୁ ଆରମ୍ଭ କରିବା। ବାବା ବିଶ୍ୱନାଥ, ଯାହାକି କାଶୀ ବିଶ୍ୱନାଥ ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଏକ ପ୍ରମୁଖ ଜ୍ୟୋତିର୍ଲିଙ୍ଗ, ଯାହାକି କାଶୀ ସହର ମଧ୍ୟରେ ଅବସ୍ଥିତ। କାଶୀର ଆଧୁନିକ ନାମ ହେଲା ବନାରସ। ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏହି ସହର ସାରା ଭାରତବର୍ଷରେ ପ୍ରାଚୀନ ସହର ମଧ୍ୟରୁ ଏକ। ଶାଶ୍ୱତ ସନାତନ ଏହି କାଶୀ ନଗର ପ୍ରମୁଖ କେନ୍ଦ୍ର ହେଉଛି ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କାଶୀ ବିଶ୍ୱେଶ୍ୱର ଦର୍ଶନ କରିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ କାଶୀ ଆସିଥାନ୍ତି। ଏହି ସହର ଆରମ୍ଭରୁ ହିନ୍ଦୁମାନଙ୍କ ପାଇଁ ଆସ୍ଥା, ପବିତ୍ରତା, ଜ୍ଞାନ ଏବଂ ଧର୍ମର ଗଡ଼ ରହିଛି। କାଶୀ କେବଳ ଜ୍ୟୋତିର୍ଲିଙ୍ଗ ପାଇଁ ପ୍ରସିଦ୍ଧ ନୁହେଁ, ବନାରସ ତାର ଦେବଭୂମି ଓ ଧାର୍ମିକ ସ୍ଥଳ ପାଇଁ ପ୍ରସିଦ୍ଧ। କୁହାଯାଏ ଯେ ପ୍ରଳୟ କାଳରେ ମଧ୍ୟ ଏହି ସହରର ବିନାଶ ହୋଇନାହିଁ। ଏହି ସ୍ଥାନକୁ ସୃଷ୍ଟିର ଆଦି ସ୍ଥାନ ମଧ୍ୟ କୁହାଯାଏ। ଏହି ସ୍ଥାନରେ ଋଷି ଅଗସ୍ତ୍ୟଙ୍କ ଦ୍ୱାରା ହୋଇଥିବା ଶିବ ଆରାଧନା ମଧ୍ୟ ପ୍ରସିଦ୍ଧ। ବାବା ବିଶ୍ୱେଶ୍ୱର ମନ୍ଦିର ସ୍ଥାପନ ସ୍ୱୟଂ ଶିବଙ୍କ ଅବତାର ଭଗବାନ ଆର୍ଯ୍ୟଶଙ୍କରଙ୍କ ଦ୍ୱାରା ହୋଇଥିଲା। ଏହି ମନ୍ଦିର ଧ୍ୱଜା ସୁନାରେ ତିଆରି ଓ ମନ୍ଦିର ଶିଖର 60 ଫୁଟ ଉଚ୍ଚତା। ଏହି ପବିତ୍ର ଏବଂ ଭବ୍ୟ ମନ୍ଦିର ଶିଖର ତଳେ ଅବସ୍ଥିତ ମୁଖ୍ୟ ଜ୍ୟୋତିର୍ଲିଙ୍ଗ ବାବା ବିଶ୍ୱନାଥଙ୍କର ଜ୍ୟୋତିର୍ଲିଙ୍ଗ, ଯେଉଁଠାରେ ଭକ୍ତମାନେ ଫୁଲ, କ୍ଷୀର, ବେଲପତ୍ର ଆଦି ଅର୍ପଣ କରି ବାବାଙ୍କୁ ପୂଜା କରିଥାନ୍ତି ଏବଂ ନିଜର ଦୁଃଖ କଷ୍ଟ ବାବାଙ୍କୁ ଜଣାଇଥାନ୍ତି। ଏହି ମନ୍ଦିର ପରିସରରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, ଯେଉଁଥିରେ ମା ଲକ୍ଷ୍ମୀ, ମାତା ପାର୍ବତୀ, ଗଣେଶ, ନନ୍ଦୀ ମହାରାଜ ମଧ୍ୟ ପୂଜା ପାଉଛନ୍ତି। ଗଙ୍ଗା ନଦୀ କୂଳରେ ଥିବା ପ୍ରତ୍ୟେକ ଘାଟ ବିଶ୍ୱବିଖ୍ୟାତ। ଏଠାରେ ନିର୍ମିତ ପ୍ରତ୍ୟେକ ଘାଟର ନିଜର ଏକ ଐତିହାସିକ ତଥା ଧାର୍ମିକ ମହତ୍ତ୍ୱ ରହିଛି। ପୌରାଣିକ କଥା ଅନୁସାରେ କାଶୀନଗର ସ୍ଥାପନ ସ୍ୱୟଂ ଭଗବାନ ଶଙ୍କର 5000 ବର୍ଷ ପୂର୍ବେ କରିଥିଲେ। ମାନ୍ୟତା ଅଛି ଯେ କାଶୀ ସହର ଭଗବାନଙ୍କର ତ୍ରିଶୂଳରେ ବିରାଜମାନ ଅଛି। ଏହା ଏକ ଏପରି ଅଦ୍ଭୁତ ସହର, ଯେଉଁଠାରେ ମୃତ୍ୟୁ ମଧ୍ୟ ଭାଗ୍ୟରେ ଥିଲେ ପ୍ରାପ୍ତ ହୋଇଥାଏ। କାଶୀର ପବିତ୍ର ଘାଟ, ଯେଉଁଠାରେ କି ଜୀବନ ଏବଂ ମୃତ୍ୟୁର ଅଦ୍ଭୁତ ମିଳନ ଦେଖିବାକୁ ମିଳିଥାଏ। ଏକ ପାର୍ଶ୍ୱରେ ଦଶାଶ୍ୱମେଧ ଘାଟ, ଯେଉଁଠାରେ ଗଙ୍ଗା ଆରତୀ ଏବଂ ମନ୍ତ୍ର ଉଚ୍ଚାରଣରେ ଜୀବନ ଜୀଇବାର ଉତ୍ସବ ପାଳନ ହୋଇଥାଏ, ତ ଅନ୍ୟ ଏକ ପାର୍ଶ୍ୱରେ ମଣିକର୍ଣ୍ଣିକା ଘାଟ, ଯେଉଁଠାରେ ଜୀବନର ଅନ୍ତ ଦେଖିବାକୁ ମିଳିଥାଏ। ସନ୍ଧ୍ୟା ସମୟରେ ଗଙ୍ଗା ଘାଟରେ ହେଉଥିବା ଗଙ୍ଗା ଆରତୀ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥାଏ। ଏହି ଗଙ୍ଗା ଆରତୀ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଶର କୋଣ ଅନୁକୋଣରୁ ଚାଲି ଆସିଥାନ୍ତି। ଏଠାରେ ବିଦେଶୀ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ କମ୍ ହୋଇନଥାଏ। ବନାରସର ଗଙ୍ଗା ଆରତୀ ସାରା ବିଶ୍ୱରେ ପ୍ରସିଦ୍ଧ। ସାରା ଭାରତରେ ଗଙ୍ଗା ଆରତୀ ହରିଦ୍ୱାର, ଋଷିକେଶ ଓ ବନାରସରେ ଏହି ତିନୋଟି ସ୍ଥାନରେ ହୋଇଥାଏ। ଗଙ୍ଗା ଆରତୀର ଆରମ୍ଭ ସର୍ବପ୍ରଥମେ ହରିଦ୍ୱାରରେ ଥିବା ଗଙ୍ଗା ଘାଟରୁ ଆରମ୍ଭ ହୋଇଥିଲା। ଗଙ୍ଗା ନଦୀ ବନାରସ ହୋଇ ବହିଛି। ଲଗଭଗ 10 କିଲୋମିଟର ଗଙ୍ଗା ନଦୀର ତଟରେ ଗଙ୍ଗା ସ୍ନାନ ପାଇଁ ଘାଟ ନିର୍ମିତ ହୋଇଛି। ସାରା ବିଶ୍ୱରେ ସିଲ୍କ ଉତ୍ପାଦନରେ ବନାରସ ମଧ୍ୟ ପ୍ରସିଦ୍ଧ। ଏଠାରେ ବିଭିନ୍ନ ଭେରାଇଟିର ବନାରସୀ ଶାଢ଼ୀ ମିଳିଥାଏ। ବନାରସୀ ଶାଢ଼ୀ ପ୍ରତି ପର୍ଯ୍ୟଟକମାନେ ବହୁଳ ମାତ୍ରାରେ ଆକୃଷ୍ଟ ହୁଅନ୍ତି। ମହାଦେବଙ୍କ ନଗରୀ ଗଙ୍ଗା ଘାଟ ପାଇଁ ଯେତିକି ପ୍ରସିଦ୍ଧ, ବନାରସ ତାର ଖାଦ୍ୟ ପାଇଁ ମଧ୍ୟ କିଛି କମ୍ ନୁହେଁ।